ତେବେ ନିଜ ପୁଅ ଗୁହାନକୁ ଦେଖିବା ପାଇଁ ଶ୍ୱଶୁର ଘର ପହଞ୍ଚିଲେ ଆପଣଙ୍କର ପ୍ରିୟ ବାବୁଶାନ୍। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ବାବୁଶାନ୍ ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହୋଇ ରହିଛନ୍ତି। ଗତ ଦିନମାନଙ୍କରେ ତୃପ୍ତି ବାବୁଶାନଙ୍କୁ ସେ ପ୍ରକୃତି ମିଶ୍ରଙ୍କ ସହିତ ଧରିଥିଲେ। ଏହାପରେ ବାବୁଶାନ୍ ଏବଂ ତୃପ୍ତିଙ୍କ ମଧ୍ୟରେ ବହୁତ ସାରା କଳି ଝଗଡ଼ା ବଢ଼ିଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ବାବୁଶାନ୍ ନିଜ ବାପଘରେ ରହୁଥିବା ବେଳେ ତୃପ୍ତି ମଧ୍ୟ ତାଙ୍କ ବାପଘରେ ରହୁଛନ୍ତି। ତୃପ୍ତି ବର୍ତ୍ତମାନ ବାବୁଶାନଙ୍କ ପାଖକୁ ଆସିବା ପାଇଁ ମନା କରୁଛନ୍ତି। ତେବେ ଅନ୍ୟପକ୍ଷରେ ବାବୁଶାନ୍ ମଧ୍ୟ ତୃପ୍ତିଙ୍କୁ ଆଣିବା ପାଇଁ ଚାହୁଁନାହାନ୍ତି ବୋଲି କହିଥିଲେ ସେ ସୋସିଆଲ ମିଡିଆରେ। ତେବେ ସେ କହିଥିଲେ କି ତୃପ୍ତି ବର୍ତ୍ତମାନ ତାଙ୍କ ହୃଦୟରେ ରହୁଛନ୍ତି। ତେବେ ବାବୁଶାନଙ୍କ ଜନ୍ମଦିନରେ ଆସିନଥିଲେ ତୃପ୍ତି, କିନ୍ତୁ ଆସିଥିଲେ ତାଙ୍କ ବାପା। ଶ୍ୱଶୁରଙ୍କ ଆଗରେ ଭୁଲ ମାଗିଥିଲେ ବାବୁଶାନ୍। ତେବେ ତାଙ୍କ ଶ୍ୱଶୁର ସେଠାରେ କହିଥିଲେ କି ତୃପ୍ତି ବର୍ତ୍ତମାନ ଅଭିମାନ କରିଛି, ତେବେ ତମେ ଘରକୁ ତାଙ୍କୁ ଶୀଘ୍ର ଫେରାଇ ଆଣ। ତେବେ ଆଗାମୀ କିଛି ଦିନ ମଧ୍ୟରେ ବାବୁଶାନ୍ ଏବଂ ଅପରାଜିତା ତାଙ୍କ ବୋହୂକୁ ଆଣିବା ପାଇଁ ତାଙ୍କ ଘରକୁ ଯିବେ। ତେବେ ବାବୁଶାନ୍ ଏବଂ ତୃପ୍ତିଙ୍କ ବାହାଘରକୁ ପ୍ରାୟ 7 ବର୍ଷ ସମୟ ହୋଇଯାଇଛି। ଏଭଳି ଘଟଣା ପ୍ରଥମ ଥର ପାଇଁ ଦୁଇ ଜଣଙ୍କ ମ୍ୟାରେଡ୍ ଲାଇଫରେ ଦେଖିବା ପାଇଁ ମିଳିଛି। ତେବେ ଏହାରି ମଧ୍ୟରେ ପ୍ରକୃତି ମିଶ୍ର ମୁମ୍ବାଇ ଚାଲିଯାଇଛନ୍ତି। ତେବେ ବାବୁଶାନ୍ ଏବଂ ତୃପ୍ତିଙ୍କ ମଧ୍ୟରୁ ସବୁଦିନ ପାଇଁ ହଟିଯାଇଛନ୍ତି ପ୍ରକୃତି ମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।